ଟାଟା ସନ୍ସକୁ ବଡ଼ ଆଶ୍ୱସ୍ତି। ସୁପ୍ରିମକୋର୍ଟରେ ସାଇରସ୍ ମିସ୍ତ୍ରୀଙ୍କ ଆବେଦନ ଖାରଜ। ଦେଶର ସବୁଠୁ ଚର୍ଚ୍ଚିତ କର୍ପୋରେଟ୍ ବିବାଦରେ ଆସିଲା ରାୟ। 2016ରେ ଟାଟା ସନ୍ସ ଅଧ୍ୟକ୍ଷ ପଦରୁ ହଟିଥିଲେ ସାଇରସ୍ ମିସ୍ତ୍ରୀ। ପୁଣି ରେକର୍ଡ ଭାଙ୍ଗୁଛି କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଦେଶରେ ପାଖାପାଖି 60,000 ସଂକ୍ରମିତ। ମହାରାଷ୍ଟ୍ରରୁ 35,000 ଆକ୍ରାନ୍ତ। ପଞ୍ଜାବରେ ରେକର୍ଡ ପଜିଟିଭ ଚିହ୍ନଟ, 2700 ନୂଆ କେସ୍। ଆଜି ପିପିଲି ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ପ୍ରତିଭା ନା ରୁଦ୍ର ମହାରଥୀ, କାହାକୁ ମିଳିବ ଟିକେଟ୍, ବଢୁଛି ଉତ୍କଣ୍ଠା। ସେପଟେ ଆଜି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। କେନ୍ଦ୍ର କୃଷି ଆଇନ ବିରୋଧରେ 12 ଘଣ୍ଟିଆ ଭାରତ ବନ୍ଦ। ଆନ୍ଦୋଳନକାରୀଙ୍କ ରେଳ ରୋକ। ଷ୍ଟାଣ୍ଡରେ ଅଟକିଲା ବସ୍, ଖୋଲିନି ଦୋକାନ ବଜାର, ସୁନସାନ ରାସ୍ତାଘାଟ। କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳର ସମର୍ଥନ। ଏବଂ ମାର୍ଚ୍ଚ 27ରୁ ଏପ୍ରିଲ 4 ଭିତରେ 7 ଦିନ ବ୍ୟାଙ୍କ ବନ୍ଦ। ଜରୁରୀ କାମ ଥିଲେ ଏପ୍ରିଲ 3କୁ ଅପେକ୍ଷା କରିବାକୁ ପଡ଼ିବ। ଏପ୍ରିଲ 1ରେ ବ୍ୟାଙ୍କ ଖୋଲା ହେଲେ ଗ୍ରାହକଙ୍କ ପାଇଁ ହେବ ନାହିଁ କୌଣସି କାରବାର।